Welcome ବନ୍ଧୁମାନେ, ଦେଖନ୍ତୁ, ନବୀନ କାର୍ଡ଼ ଆରମ୍ଭ ହେଲା ନୂଆ ଯୋଜନା ଆପଣ ସମସ୍ତମାନଙ୍କ ପାଇଁ। 2024 ନୂଆ ବର୍ଷରେ ସରକାର ନୂଆ ଯୋଜନା ଆରମ୍ଭ କଲେ, ନବୀନ କାର୍ଡ଼। କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ବେନିଫିଟ୍ ପାଇବେ, କ'ଣ ଡକ୍ୟୁମେଣ୍ଟ ଲାଗିବ, କେମିତି ପ୍ରୋସେସ୍ ଆପ୍ଲାଏ କରିବେ, କ'ଣ ଗାଇଡ଼ଲାଇନ୍ସ ବି ରହିଛି, ସବୁ ଡିଟେଲ୍ସ ଭିଡ଼ିଓରେ ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼ ନୂତନ ଭାବରେ ଆରମ୍ଭ ହୋଇଛି। ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଯାଇଛି। ରେଜିଷ୍ଟର କରିବାକୁ ଚାହୁଁଥିଲେ ଅନଲାଇନ୍ ୱେବସାଇଟ୍ରେ ଯାଇକି ରେଜିଷ୍ଟର କରିବେ। ତା ପୂର୍ବରୁ ଆପଣ ଜାଣିନିଅନ୍ତୁ କ'ଣ ଡିଟେଲ୍ସ ଗାଇଡ଼ଲାଇନ୍ସ ରହିଛି, କ'ଣ ଆପଣଙ୍କ ପାଇଁ ଡକ୍ୟୁମେଣ୍ଟ ଦରକାର ହେବ, କ'ଣ ବେନିଫିଟ୍ ପାଇବେ, ସମସ୍ତଙ୍କୁ ମାଗଣାରେ କ'ଣ ସୁବିଧା ମିଳିବ। ଦେଖନ୍ତୁ, ୱେବସାଇଟ୍ ରହିଛି www.bskynaveen.odisha.gov.in। ଏଥିରେ ଆପଣ ଯାଇକି ମୁଁ ଦେଖନ୍ତୁ ଗାଇଡ଼ଲାଇନ୍ସ ସବୁ ବତେଇ ଦେଇଛି। ଏବେ ଆସନ୍ତୁ ଦେଖିବା ଗାଇଡ଼ଲାଇନ୍ସରେ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିବେ, କ'ଣ କ'ଣ ଲାଗିବ ଜରୁରୀ, କେଉଁମାନଙ୍କ ପାଇଁ ସୁବିଧା ବେନିଫିଟ୍ କ'ଣ ରହିଛି, ସବୁ ଡିଟେଲ୍ସ ଦେଖନ୍ତୁ। ବିଏସ୍କେୱାଇ ନବୀନ କାର୍ଡ଼ ଆମେ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ପୁରା ବତେଇଦେବି ଡିଟେଲ୍ସ। ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼, ପ୍ରତିଟି ଜୀବନ ମୂଲ୍ୟବାନ। ବର୍ତ୍ତମାନ ସୁଦ୍ଧା ବିଏସ୍କେୱାଇ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ପାଇଁ ସବୁ ସୁବିଧା ଯାହା ରହିଥିଲା, ଏବେ ସେମାନଙ୍କୁ ବି ମିଳିବ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କ ପାଖରେ କିଛି ବି ଗରିବ ଶ୍ରେଣୀର ଲୋକ ହୋଇଥିବେ, କିଛି ବି ଅସୁବିଧା ହେଲେ ତାଙ୍କୁ କେତେ ପର୍ଯ୍ୟନ୍ତ ସାହାଯ୍ୟ ମିଳିବ, ସବୁ ଡିଟେଲ୍ସ ଦେଖନ୍ତୁ। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାରରେ ରହୁଥିବା କର୍ମଚାରୀ, ପେନ୍ସନଧାରୀ, ଆୟକରଦାତା ବ୍ୟତୀତ ସମସ୍ତେ ନବୀନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହେବେ। ବିଏସ୍କେୱାଇ ନବୀନ କାର୍ଡ଼ ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କରେ ନିର୍ଦ୍ଧାରିତ ଗୁରୁତ୍ୱପୂର୍ଣ୍ଣ ରୋଗ ବିନା ପଇସାରେ ଦେୟମୁକ୍ତ ଚିକିତ୍ସା ପାଇବେ। ରୋଗ ଗୁଡ଼ିକ କ'ଣ କ'ଣ ରହିଛି? ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ ଏବଂ କ୍ୟାନ୍ସର ରୋଗ ଆଦି ସବୁ କ୍ରିଟିକାଲ ରୋଗ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ଼ଧାରୀ ବ୍ୟକ୍ତିମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅନ୍ତର୍ଭୁକ୍ତ ହସ୍ପିଟାଲରେ ଏସବୁ ରୋଗର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାରର ବାର୍ଷିକ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କରାଯିବ। ବିଏସ୍କେୱାଇ ନବୀନ କାର୍ଡ଼ରେ ଏହି ସୁବିଧା 2024ରୁ ମସିହା ମେ ମାସ 1 ତାରିଖରୁ ପ୍ରାପ୍ତ ହେବ। ତେଣୁ ଆଉ କ'ଣ ଡିଟେଲ୍ସ ରହିଛି? ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ପାଇଁ ଯୋଗ୍ୟତା କ'ଣ ରହିଛି? ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ପରିବାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତ ପାଳନ କରିବେ। ଯେଉଁମାନଙ୍କର ପ୍ରଥମ ସର୍ତ୍ତ ରହିଛି, ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବେ। ଦ୍ୱିତୀୟରେ ରହିଛି, କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକରଦାତା ହୋଇନଥିବେ। 3 ନମ୍ବରରେ ରହିଛି, କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ। ଚଉଥରେ ରହିଛି, କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡ଼ ବା ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ। ଚାରୋଟି ସର୍ତ୍ତ ଥିଲେ ଆପଣ ଆପ୍ଲାଏ କରିପାରିବେ। ପଞ୍ଜୀକରଣ ପାଇଁ ଆବଶ୍ୟକ କ'ଣ ଡକ୍ୟୁମେଣ୍ଟ ରହିଛି? ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ପରିବାରରେ 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ସଦସ୍ୟ ନବୀନ କାର୍ଡ଼ ନିମନ୍ତେ ଆବେଦନ କରିପାରିବେ। ଦରଖାସ୍ତକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ରହିଥିବା ଦରକାର, ଆଧାର କାର୍ଡ଼ ସହିତ ଲିଙ୍କ। ଦରଖାସ୍ତକାରୀଙ୍କ ଆଧାର ଭିତ୍ତିକ କେୱାଇସି ବାଧ୍ୟତାମୂଳକ କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟର ପରିଚୟ ବି ଥିବା ଦରକାର। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କ ସକ୍ରିୟ ମୋବାଇଲ ନମ୍ବର ଥିବା ଦରକାର। ଦରଖାସ୍ତକାରୀ ପରିବାରର ମୁଖ୍ୟଙ୍କ ସଦସ୍ୟ ଫଟୋ ବି ରହିବା ଦରକାର। 5 ବର୍ଷରୁ କମ୍ ପିଲାମାନେ ସମସ୍ତ ସଦସ୍ୟମାନଙ୍କ ଆଧାର କାର୍ଡ଼ ବି ରହିବା ଦରକାର। ଯଦି 5 ବର୍ଷରୁ କମ୍ କୌଣସି ପିଲାର ଆଧାର ନଥାଏ, ତେବେ 30/6/2024 ସୁଦ୍ଧା ସମସ୍ତ ପିଲାମାନଙ୍କ ଆଧାର ଦାଖଲ ନିମନ୍ତେ ପ୍ରତିଜ୍ଞା ପତ୍ର ବା ଅଣ୍ଡରଟେକିଂ ଦିଆଯାଇପାରିବ। ଏତିକ ଡକ୍ୟୁମେଣ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ। କେମିତି ଆବେଦନ କରିବେ, ପ୍ରୋସେସ୍ କ'ଣ? ନବୀନ କାର୍ଡ଼ ପାଇଁ ଉପରୋକ୍ତ ଦେଇଥିବା ଦେଖନ୍ତୁ ଆମର ୱେବସାଇଟ୍ www.bskynaveen.odisha.gov.in ସାଇଟ୍କୁ ଯାଇ ପଞ୍ଜୀକରଣ ଅନଲାଇନ୍ରେ କରିପାରିବେ। ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ର ହେଲ୍ପ ଡେସ୍କରେ ଆପଣ ନେଇପାରିବେ ବା ଜନସେବା କେନ୍ଦ୍ର ସିଏସ୍ସି ଶାଖାରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ କରିବାକୁ ଆପଣଙ୍କୁ କିଛି ଅସୁବିଧା ଲାଗିବନି, ବିନା ଦେୟରେ କରିପାରିବେ। ସମସ୍ତ ଦରକାର ଦରଖାସ୍ତ କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ କରାଯିବ, କୌଣସି ଅଫଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯିବ ନାହିଁ। କେବେ ଆବେଦନ କରିବେ? ଆବେଦନ ପାଇଁ ଏହି ୱେବସାଇଟ୍ରୁ ଆରମ୍ଭ ହୋଇଯାଇଛି 6 ତାରିଖରୁ, 6 ଜାନୁଆରୀ 2024ରୁ ଆରମ୍ଭ ହୋଇଛି। ଏହା ବନ୍ଦ ହେବ କେବେ? 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ଅନଲାଇନରେ ଦରଖାସ୍ତ ଦାଖଲ ହେବା ଜରୁରୀ ରହିଛି। ୟା ଭିତରେ ଆପ୍ଲାଏ ନ କଲେ ପରେ କରିପାରିବେ ନାହିଁ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଏମିତି ଲାଟେଷ୍ଟ ନୂଆ ନୂଆ ଖବର ପାଉଥିବେ ଆମ ଚ୍ୟାନେଲରୁ।